କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଣୁହାଡିହା ନିକଟରେ ନିର୍ମାଣ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ପ୍ରକଳ୍ପ ଭଙ୍ଗାରୁଜା ଘଟଣାରେ ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହ 24 ଜଣଙ୍କୁ ଗିରଫଦାରୀ କରିଥିଲା। ଦୀର୍ଘଦିନ ପରେ ସେମାନଙ୍କୁ ଜାମିନ ମିଳିଥିଲା। ଶ୍ରୀ ପଣ୍ଡା ବୁଧବାର ପୂର୍ବାହ୍ନରେ ପ୍ରଥମେ ବଳଦେବଜୀଉ ଦର୍ଶନ କରି ଆଳି ଫେରିଥିଲେ। ଦଳର ସମର୍ଥକ ପତ୍ରପୁର ସେତୁଠାରୁ ପାଛୋଟି ଆଣିବା ସହ ଭବ୍ୟ ପୁଣ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀବରାହଜୀଉଙ୍କ ଦର୍ଶନ କରି ନିଜ ବାସଭବନକୁ ଯାଇଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, 3 ନମ୍ବର ଜୋନ୍ ସଭାପତି ଅକ୍ଷୟ ଦାସ, ଭକ୍ତବନ୍ଧୁ ମିଶ୍ର, 1 ନମ୍ବର ଜୋନ୍ ସଭାପତି ଓମପ୍ରକାଶ ପତି, 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା, ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ, ଉପସଭାପତି ଉପିନ ରାଉତ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, ନିହାର ସ୍ୱାଇଁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦଙ୍କ ସମେତ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦୀର୍ଘ ଦିନ ହେଲା ଖରସ୍ରୋତା ଆନ୍ଦୋଳନରେ ନିଶ୍ଚିତ ରୂପେ ମୁଁ ଗିରଫ ହେଇଥିଲି ଏବଂ କିଛି ଦିନ ମୋର କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଆଳିକି ଆସିବାକୁ ଅକ୍ଷମ ଥିଲି। ଆଜି ମୁଁ ଆଳି ନିର୍ବାଚନ ମଣ୍ଡଳୀରେ ମୋର ଘରକୁ ଆସିଛି ଏବଂ ଏଥିପାଇଁ ସମସ୍ତ ଆଜିର ଏକ ଶୁଭ ମୁହୂର୍ତ୍ତ, ଯେ କି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳ, କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଏକ ଶୁଭ ମୁହୂର୍ତ୍ତ ହେଉଛି ଲକ୍ଷ୍ମୀ ପୂଜା, ଯେଉଁଥିପାଇଁ ସମସ୍ତ ମା ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବବର୍ଗ, ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ଆଜି ଲକ୍ଷ୍ମୀ ପୂଜାର ବଧାଇ ଜଣାଉଛି। ଏବଂ ଯେଉଁମାନେ ମୋ ପାଇଁ ଆଜି ଦିନରେ କାନ୍ଦୁଥିଲେ ଏବଂ ଆନନ୍ଦିତ ହୋଇ ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବିଶେଷ କିଛି କହୁନାହିଁ, ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ଖରସ୍ରୋତା ଏକ ନୀତିଗତ ପ୍ରଶ୍ନ ଆଳି ନିର୍ବାଚନ ମଣ୍ଡଳୀର। ଏହା ନା କନିକାର ନୁହେଁ କି ଆଳିର ନୁହେଁ। ଏହା ଉପରେ 8-10ଟି ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି, କିନ୍ତୁ ବିଶେଷ କରି ଆଫେକ୍ଟ ହେବ ଆଉ କନିକା ଆଉ ଆଳି ଦୁଇଟା ବ୍ଲକ। ଗୋଟିଏ କଥା ହେଉଛି, ଏହାକୁ ଗମ୍ଭୀରତାର ସହିତ ଚିନ୍ତା କରିବା କଥା। ଯାହା ବି ହେଲେ ମୁଁ କାହିଁ ଭାବୁଛି ଏ ପ୍ରକଳ୍ପ ବନ୍ଦ ହେବ, ଏଇଥିପାଇଁ ମୁଁ କହୁଛି ଯେ IIT Hyderabad ହେଉ କିମ୍ବା ଇରିଗେସନର କ୍ଲିୟରାନ୍ସ ହେଉ, ଏସବୁ ନାହିଁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଗଣତନ୍ତ୍ର ରାଷ୍ଟ୍ର, ମୋର ଭାରତୀୟ ସମ୍ବିଧାନ ପ୍ରତି ଏବଂ ସମସ୍ତ ନ୍ୟାୟ ପ୍ରତି ମୋର ଭରସା ଅଛି, ଏହା ନିଶ୍ଚିତ ରୂପେ ବନ୍ଦ ହେବ।
ଖରସ୍ରୋତା ଆନ୍ଦୋଳନ କରିକି ଏଇ ମାଟି ପାଇଁ ସେ ଲଢ଼ିଛନ୍ତି ଏବଂ ଲଢ଼େଇ ଜାରି ରଖିଛନ୍ତି। ତାଙ୍କ ପ୍ରତି ଥିବା ଭଲ ପାଇବା ଆଳି କନିକାବାସୀଙ୍କର ତାହା ଆଜି ପ୍ରତିଫଳିତ ହୋଇଛି। ଭାରତୀୟ ଜନତା ପାର୍ଟିର ସେ ଉପସଭାପତି ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ଆଳି କନିକାବାସୀ ତାଙ୍କୁ ପ୍ରକୃତରେ ଯେତିକି ଭଲ ପାଉଛନ୍ତି ତାକୁ ଆଜି ଦେଖେଇଛନ୍ତି। ଏବଂ ମୁଁ ଏଠି କହି ରଖିବି ଯେ ତାଙ୍କର ସେ ଲଢ଼େଇ ଜାରି ରଖିବେ। ଆମେ ସମସ୍ତେ ଏ ଲଢ଼େଇରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିରୋଧ କରିବ। ସାଧାରଣ ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟି ରହିଛି, ରହିବ। ଏବଂ ମୁଁ ଏଠି କହି ରଖିବି, ଆଇନ ତା ବାଟରେ ଯିବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲୋକମାନଙ୍କ ସ୍ୱାର୍ଥରେ, ଲୋକମାନଙ୍କ ପାଇଁ।
ପ୍ରଥମତଃ ବେଆଇନ ଗିରଫଦାରୀ କରାଯାଇଥିଲା ଏବଂ ଆଜି ଏହା ପ୍ରମାଣିତ କରୁଛି ଆଳି କନିକାବାସୀଙ୍କର ଯେଉଁ ଉତ୍ସାହ। ଆଜି ପ୍ରଥମ ଥର ପାଇଁ ଜେଲରୁ ମୁକ୍ତି ହେଲା ପରେ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଆଳି ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ତାଙ୍କୁ। ଆଳି କନିକାବାସୀ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କ ଭିତରେ ଯେଉଁଭଳିଆ ଉତ୍ସାହ ଅଛି, ମୁଁ ତାଙ୍କ ଆଳି କନିକାବାସୀଙ୍କ ପାଖରେ ମୁଁ ଚିରକୃତଜ୍ଞ। ଏବଂ ନିଶ୍ଚିତ ଭାବରେ ଆଇନ ଅନୁସାରେ ଆଗାମୀ ଦିନରେ ଯେଉଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ ପ୍ରକଳ୍ପ କାର୍ଯ୍ୟ ଯେଉଁଭଳିଆ ଭାବରେ ଓଡ଼ିଶା ସରକାର ଭୁଆଁ ବୁଲାଉଛନ୍ତି, ପାଣି ଚୋରି କରିବାର ବ୍ୟବସ୍ଥା କରିଛନ୍ତି, ତା ଦେହରୁ ସେ ନିଶ୍ଚିତ ଭାବରେ ବିଫଳ ହେବେ ଏବଂ ଆଳି କନିକାବାସୀ ଏଥିରେ ତାଙ୍କର ଯେଉଁ ସ୍ୱାର୍ଥ ଅଛି ନିଶ୍ଚିତ ଭାବରେ ସେମାନେ ଠିକ୍ ନୁହେଁ। ଯେହେତୁ ଜଣେ ଆଳି ମାଟିର ପୁଅ ହିସାବରେ ଆଳି କନିକାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରୁଥିଲେ, ସେ କୌଣସି ବେଆଇନ କାମ କରିନାହାନ୍ତି। ତେଣୁ ତାଙ୍କୁ ଗିରଫଦାରୀ ଯେଉଁ କରାହେଇଛି, ଏଇଟା ନିଶ୍ଚିତ ସମ୍ପୂର୍ଣ୍ଣ ବେଆଇନ। ଦେଖନ୍ତୁ, ଏଠି ବିଜେଡ଼ି ସରକାର ବହୁତ ଦିନ ରହିଲା ପରେ ଯେଉଁ ଜୋର ଜବରଦସ୍ତି କରିକିରି ଏଠି କାମ କରୁଛି, ନିଶ୍ଚିତ ଭାବରେ ଏଠି ଏହା ଏକ ବେଆଇନ କାମ। ଏ ନିଶ୍ଚିତ ଭାବରେ ପଦାରେ ପଡ଼ିବ। ଯାହା ତଥ୍ୟ ଅଛି, IIT କୁହନ୍ତୁ, ଏଠି ଭିତରକନିକାର ଜୈବ ବିବିଧତା ଉପରେ ଯେଉଁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଏ କାମକୁ କେବେ ଅନୁମତି ମିଳିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଏହା ବନ୍ଦ ରହିବ ଏବଂ ଭାରତୀୟ ଜନତା ପାର୍ଟି ମାନେ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଆଳିକନିକାବାସୀଙ୍କ ସ୍ୱାର୍ଥରେ, ଆଳିକନିକାବାସୀଙ୍କ ସାଙ୍ଗରେ ଅଛି। ଏବଂ ଯେଉଁ ପ୍ରକଳ୍ପକୁ ବିରୋଧ କରାହେଉଛି, ଏଠି ସଂଗ୍ରାମ ସମିତି ପାଖରୁ ଆରମ୍ଭ କରି ଯେତେ ଲୋକ ସମସ୍ତେ ଯେଉଁ ବିରୋଧ ଅଛି ପ୍ରକଳ୍ପକୁ ଆମେ।